ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଳାହାଣ୍ଡିରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢିବାରେ ଲାଗିଛି। ସାମ୍ବାଦିକଟି କେବେ ମଦ ମାଫିଆ, କେବେ ଖଣି ମାଫିଆ ଓ କେବେ ଧାନ ମାଫିଆର ଶିକାର ହେଉଛି। ଏମିତି ଏକ ଘଟଣା ଘଟିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ଉଛୁଳା ନୂଆଗୁଡ଼ାଠାରେ। ସୂଚନା ଅନୁସାରେ ଆଜି ଯୋଗାଣ ବିଭାଗ ପକ୍ଷରୁ ଧାନ କଲବଜାରି କରୁଥିବା ତଥା ବେଆଇନ ଭାବେ ଧାନ ଗଚ୍ଛିତ କରୁଥିବା ଉଛୁଳା ନୂଆଗୁଡ଼ାର ଦୁଷ୍ମନ୍ତ ସାହୁଙ୍କ ଘରକୁ ଚଢ଼ାଉ କରିଥିଲେ। ଖବର ପାଇ କନକ ଟିଭି ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଖବର ସଂଗ୍ରହ ନିମନ୍ତେ ସେଠାରେ ପହଞ୍ଚିଥିଲେ। ସେଠାରେ ଭିଜୁଆଲ ମଧ୍ୟ ନେଉଥିଲେ। ଏହାକୁ ଦେଖି ଉପସ୍ଥିତ ଥିବା ଦୁଷ୍ମନ୍ତ ସାହୁ ରାଗ ତମତମ ହୋଇ ଉକ୍ତ ସାମ୍ବାଦିକଙ୍କୁ ହଠାତ୍ ମାରଣାନ୍ତକ ଆକ୍ରମଣ କରି ସାମ୍ବାଦିକର ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ସେ ଉକ୍ତ ସାମ୍ବାଦିକକୁ ବିଭିନ୍ନ ସ୍ଥାନରେ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ କହିଥିଲେ। ଏହି ସମୟରେ ଉପସ୍ଥିତ ଅନ୍ୟ ସାମ୍ବାଦିକମାନେ ତାଙ୍କୁ ଛଡ଼ାଇ ସେଠାରୁ କୌଣସି ପ୍ରକାର ବାହାରକୁ ଆଣିଥିଲେ। ଏନେଇ ଜୟପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହାକୁ କଳାହାଣ୍ଡି ଓକିଲ ସଂଘ ମଧ୍ୟ ତୀବ୍ର ନିନ୍ଦା କରିବା ସହ ଉକ୍ତ ଧାନ ମାଫିଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଛି। ସାମ୍ବାଦିକଟି ଅନେକ ସମସ୍ୟା ସମ୍ପର୍କରେ ତଥା ଅନେକ ଜନତାଙ୍କ ପାଇଁ ନିରପେକ୍ଷ ଭାବରେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ତାଙ୍କ ସୁରକ୍ଷା ଉପରେ ବହୁ ପ୍ରଶ୍ନବାଚୀ ଉଠୁଛି।
ସବୁ ଆମେ ଡିଟେକ୍ଟ କଲୁ। ସେ ଯାହାର ଯେଉଁ ସେଇ ଅନୁସାରେ ଆମେ ଯେଉଁମାନେ ତାଙ୍କର ଧାନର ଦାବିଦାର କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ରେକର୍ଡ଼ କରିକି ଯେଉଁ ଧାନ ଯେତିକି ଅଛି, ତାକୁ ସେହିପରି ରଖିବା ପାଇଁ ତା ପ୍ରେମିସେସ୍ ଭିତରେ ଯେପର୍ଯ୍ୟନ୍ତ ଇନକ୍ୱାରି ଆମର କମ୍ପ୍ଲିଟ୍ ନ ହେଇଛି, ସେପର୍ଯ୍ୟନ୍ତ ରଖିବା ପାଇଁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅର୍ଡ଼ର ଦିଆହେଇଛି। ତ ସେ ସବୁ ଜିନିଷକୁ ଆମେ ଦେଖନ୍ତୁ, ଆମେ ତ ଆମ କାମରେ ଆମେ ଲାଗିଥିଲୁ, ଆମେ ସେ ପ୍ରତି ଏତେଟା ଧ୍ୟାନ ଆମେ ଦେଇଥିଲୁ।
କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରଶଂସାରେ ଅଛନ୍ତି ଅନୁଗୁଳ ଜିଲ୍ଲାର ସମାଜସେବୀ ବିପ୍ଳବ ଜେନା। ପ୍ରଶଂସାରେ ଅଛନ୍ତି ଅନୁଗୁଳ ଜିଲ୍ଲାର ସମାଜସେବୀ ବିପ୍ଳବ ଜେନା। ଅନୁଗୁଳ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। କିଛିଦିନ ହେବ ତାଙ୍କୁ ଭୁବନେଶ୍ୱର ଆପୋଲୋ ମେଡିକାଲରେ ଚିକିତ୍ସାଧୀନ ପାଇଁ ଆଡମିସନ କରାଯାଇଥିଲା। ଲୋକମାନଙ୍କ ପାଇଁ ସେବା କରି ଆସୁଥିବା ବିପ୍ଳବ ଜେନା ନିଜେ ଅସୁସ୍ଥ ହୋଇପଡ଼ିଥିଲେ। ବିଭିନ୍ନ ମହଲରୁ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଥିଲା କି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ସୋମବାର ରାତିରେ ଜେନାବାବୁ ତାଙ୍କ ନିଜ ଘରକୁ ହସ୍ପିଟାଲରୁ ଫେରିଥିଲେ। ଲୋକଙ୍କ ପାଇଁ ତାଙ୍କର ଏତେ ଭଲ ପାଇବା ଅଛି ଯେ ଆଜି ରୋଗଶଯ୍ୟାରୁ ଉଠି ଗରିବର ଦୁଃଖରେ ଠିଆ ହେଲେ ଶ୍ରୀଯୁକ୍ତ ବିପ୍ଳବ ଜେନା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ସାନ୍ତରାପୁର ପଞ୍ଚାୟତର କୁସୁନା ଗ୍ରାମର ଡମ୍ବୁରୁ ନାୟକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ବିପ୍ଳବ ଜେନା। କିନ୍ତୁ ଦୁଃଖର ବିଷୟ, ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ଡମ୍ବୁରୁଙ୍କର ପରିବାର ଲୋକମାନେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗି ସେଲ୍ଟର ହୋମକୁ ବନ୍ଦ କଲେ ପ୍ରଶାସନ। ଚୌଦ୍ୱାର ବ୍ଲକର ଶଙ୍କରପୁରରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେରରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ କରାଯାଇ ସେଠାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ଏହି ସେଲ୍ଟର ହୋମକୁ ବନ୍ଦ କରିଦେଇଥିବାର ଜଣାପଡ଼ିଛି। ଏହି ବନ୍ଦ ସମୟରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆସିଥିବା ଅଭିଭାବକ ଓ ଗ୍ରାମବାସୀମାନେ ଏହାକୁ ନାପସନ୍ଦ କରିବା ସହ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ଢେଙ୍କାନାଳ ସ୍ଥିତ ବେଲିଟ୍ରିକ୍ର ସେଲ୍ଟର ହୋମ୍ ଛାତ୍ରଛାତ୍ରୀମାନଙ୍କୁ ହେଉଥିବା ଅସୌଜନ୍ୟ ବ୍ୟବହାରକୁ ନେଇ ଏହି ସଂସ୍ଥାର 3 ଜଣ ପ୍ରମୁଖକୁ ସରକାର ବିଭିନ୍ନ ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ ଏହା ଉପରେ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଏହି ସଂସ୍ଥା ବିଦେଶରୁ ଲକ୍ଷ ଲକ୍ଷ ଟଙ୍କା ଆଣି ଟାଙ୍ଗି ଚୌଦ୍ୱାରର ଏହି ସେରରେ ଛାତ୍ରଛାତ୍ରୀମାନଙ୍କୁ ଅଳ୍ପ ଅର୍ଥ ଯୋଗାଇଥିବାର ଅଭିଯୋଗ ହେଲା ପରେ ଆଜି ଡିସିପିଓ ପ୍ରଗତି ମହାନ୍ତି ଓ ସିଡବ୍ଲ୍ୟୁସିର ମନ୍ଦାକିନୀ ଜେନା ଏହି ସେରରେ ପହଞ୍ଚି କିଛି ଛାତ୍ରଛାତ୍ରୀମାନଙ୍କୁ ଚୌଦ୍ୱାରସ୍ଥିତ ସରଭ୍ୟା ଅଫ୍ ଇଣ୍ଡିଆ ସୋସାଇଟିରେ ରଖିଥିବା ବେଳେ ଅନ୍ୟମାନଙ୍କୁ କଟକର ବିଭିନ୍ନ ସ୍ଥାନରେ ରଖିବାର ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ମାଲକାନଗିରିରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଆଜି ଜଣେ ହାର୍ଡକୋର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପିଏଲଜିର ଦ୍ୱିତୀୟ ଦିନ ହୋଇଥିବା ବେଳେ ଜଣେ ସଦସ୍ୟ ସଂଗଠନ ଛାଡ଼ିବା ନକ୍ସଲକୁ ଶକ୍ତ ଧକ୍କା ଦେଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ହେଲେ ପଡ଼ିଆ ଦଲମର ସଦସ୍ୟା ଇଡେ ମାଡି ଓରଫ ଜିବାନୀ। ପଡ଼ିଆ ବ୍ଲକ ଅନ୍ତର୍ଗତ ସିଲାକୋଟା ଗ୍ରାମର ରାମା ମାଡ଼ିଙ୍କ ଝିଅ ଇଡେ ମାଡ଼ି ଗତ 4 ବର୍ଷ ଧରି ପଡ଼ିଆ ଏବଂ କାଲିମେଳା ଦଲମରେ କାର୍ଯ୍ୟ କରି ଆସୁଥିଲେ। ତେବେ ପଡ଼ିଆ ଦଲମ ଭାଙ୍ଗି ଯାଇଥିବା ବେଳେ କାଲିମେଳା ଦଲମରେ ମଧ୍ୟ ମାତ୍ର 3 ଜଣ ସଦସ୍ୟ ହିଁ ରହିଛନ୍ତି। ଇଡେ 2015ରେ ତଣ୍ଡଗିଠାରେ ପୋଲିସ ଉପରେ ଆକ୍ରମଣ କରିଥିବା ବେଳେ 2016ରେ ସୁଦାକୋଣ୍ଡା ଏବଂ 2017ରେ କୁରୁବରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସହ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ସେହିଭଳି 2018 ଫେବୃଆରୀ ମାସରେ ସ୍ୱାଭିମାନ ଅଞ୍ଚଳର ଟିକରପଡ଼ାଠାରେ ମଧ୍ୟ ପୋଲିସ ଉପରେ ହମଲା କରିଥିଲେ। ସୁଧାକୁଣ୍ଡା ଗ୍ରାମର ବିଶୁ କିରସାନୀ, ଗଙ୍ଗା ମାଡ଼କାମୀ ଓ ରାମା ମାଡ଼କାମୀଙ୍କୁ ହତ୍ୟା କରିଥିବା ବେଳେ କୁରୁବ ଗ୍ରାମର ଡମ୍ବରୁ ନାୟକଙ୍କୁ ମଧ୍ୟ ହତ୍ୟା କରିବା ଘଟଣାରେ ସାମିଲ ଥିବା ଏସ୍ପି ଜଗମୋହନ ମୀନା କହିଛନ୍ତି।
ନାଁ ହେଉଛି ଇଡେ ମାଡ଼ି। ତାଙ୍କର ପାର୍ଟିରେ ଯେଉଁ ନାଁ ଥିଲା ସେ ଥିଲା ଜିବାନୀ। ସେ ପଡ଼ିଆ ଏରିଆରେ ସିଲାକୋଟାରେ ତାଙ୍କର ଗାଁ ଅଛି। ସେ ସିପିଆଇ ମାଓଇଷ୍ଟ ପାର୍ଟିରେ 2014ରେ ଜଏନ୍ ହେଇଥିଲା और ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ 1 ଲକ୍ଷ ଟଙ୍କାରେ ରିୱାର୍ଡ଼ ଘୋଷିତ କରିଥିଲା। ଆଉ ତାଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସାଙ୍ଗରେ ତାଙ୍କର ଯଦି ସେ ଷ୍ଟଡିଜ୍ କରିବାକୁ ଚାହିଁବ ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତା ପାଇଁ ବି ସୁବିଧା ପ୍ରଦାନ କରାଯିବ। ତା ସାଙ୍ଗରେ ଭୋକେସନାଲ ଟ୍ରେନିଂରେ ବି ତାଙ୍କର ରିହାବିଲିଟେସନ୍ ପାଇଁ ପ୍ରାବଧାନ ଅଛି।
ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଲେ ଘେରାଉ। ଜାତୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନକୁ ବିରୋଧ କରି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା କରାଯାଇଛି। ଏନ୍ଆଇଓଏସ୍ର ଛାତ୍ରଛାତ୍ରୀଙ୍କୁ ଓଟିଇଟି ପରୀକ୍ଷାରୁ ବାଦ୍ ଦେବାକୁ ଦାବି କରିଛନ୍ତି ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଛାତ୍ର ସଂଗଠନ। ନିୟମିତ ଶିକ୍ଷକ ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରି ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ ଦେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ। ଅଭିଯୋଗ ଅନୁସାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ପ୍ରବେଶିକା ପରୀକ୍ଷା ଦେଇ ଶିକ୍ଷକ ତାଲିମ ନେବା ସହିତ ସେମାନଙ୍କୁ ଓଟିଇଟି ମଧ୍ୟ ପାସ୍ କରିବାକୁ ପଡୁଛି। ମାତ୍ର କମ୍ ନମ୍ବର ରଖି ଏନ୍ଆଇଓଏସ୍ ଛାତ୍ରଛାତ୍ରୀମାନେ ଓଟିଇଟି ପରୀକ୍ଷା ଦେବାକୁ ସରକାରୀ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଛି ଏବଂ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଉଛି, ଯାହାକୁ ବିରୋଧ କରିଛନ୍ତି ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ। ଏନ୍ଆଇଓଏସ୍ର ଛାତ୍ରଛାତ୍ରୀଙ୍କୁ ଓଟିଇଟି ପରୀକ୍ଷା ଦେବାରୁ ବାଦ୍ ଦିଆ ନଗଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ସଂଗଠନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତମାନର କରିବାକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସମୀକ୍ଷା ବୈଠକ ତାଳଚେରରେ ଅନୁଷ୍ଠିତ ହୋଇଯାଇଛି। ତାଳଚେର ନିର୍ବାଚନ ମଣ୍ଡଳୀର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ବୈଠକ ମାନ୍ୟବର ବିଧାୟକ ତାଳଚେରର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଉପଜିଲ୍ଲାପାଳ, ବିଡିଓ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ତାଳଚେର ବ୍ଲକ ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।